କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନୂଆ ମନ୍ତ୍ରିମଣ୍ଡଳରେ 6 କ୍ୟାବିନେଟ୍ ସହ 20 ନୂଆ ମନ୍ତ୍ରୀଙ୍କୁ ମିଳିପାରେ ସ୍ଥାନ। ଓଡ଼ିଶାରୁ କାହାକୁ ମିଳିବ ଚାନ୍ସ, ସେ ନେଇ ଜୋର ଧରିଛି ଚର୍ଚ୍ଚା। ପରଲୋକରେ ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାର। 98 ବର୍ଷ ବୟସରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଦେହାନ୍ତ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଦିଲୀପ। 1944ରେ ଜୁଆର ଭଟ୍ଟାରୁ କରିଥିଲେ ଡେବ୍ୟୁ। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 2602 ଆକ୍ରାନ୍ତ ଚିହ୍ନଟ। 9,29,788ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠୁ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ତୈଳ ଦର ବୃଦ୍ଧିକୁ ନେଇ ସବୁ ବ୍ଲକରେ କରିବ ପ୍ରତିବାଦ। ଆସନ୍ତା 17ରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ହେବ ବିକ୍ଷୋଭ ପ୍ରଦର୍ଶନ। ଜୁଲାଇ 20ରୁ 25 ମଧ୍ୟରେ ଜେଇଇ ମେନ୍ 3 ପରୀକ୍ଷା। ଜୁଲାଇ 27ରୁ ଅଗଷ୍ଟ 2 ମଧ୍ୟରେ ଜେଇଇ ମେନ୍ 4 ପରୀକ୍ଷା ହେବ ଅନୁଷ୍ଠିତ। ଦେଶରେ କରୋନା ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ଏନ୍ଟିଏର ନିଷ୍ପତ୍ତି। ଆଜି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ପୁରିଲା ବର୍ଷେ। ଏବେ ବି ଅସ୍ପଷ୍ଟ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ। କ୍ରାଇମବ୍ରାଞ୍ଚର ରିପୋର୍ଟ, ଆଦିତ୍ୟ କରିଥିଲେ ଆତ୍ମହତ୍ୟା। ଆଜି ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ହେବ ଖଳି ପ୍ରସାଦ ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଓଷା ଲାଗି କରାଯିବା ବିଧି ହେବ ଅନୁଷ୍ଠିତ। ବିଶ୍ୱ ପ୍ରସିଦ୍ଧ କଟକ ତାରକସି କାରିଗରୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରସଙ୍ଗ। ରାଜ୍ୟ ହସ୍ତତନ୍ତ କର୍ପୋରେସନ ପକ୍ଷରୁ କରାଗଲା ଆବେଦନ।